ବିଶ୍ୱ ହିନ୍ଦୁ ପରିଷଦ ଉଦଳା ଉପଖଣ୍ଡ ଦ୍ୱାରା ଉଦଳା ବାବା ମଣି ନାଗେଶ୍ୱର ମନ୍ଦିର ପ୍ରାଙ୍ଗଣରେ ରାମନବମୀ ପୂଜା ମହା ଆଡ଼ମ୍ବରରେ ପାଳନ ହୋଇଯାଇଛି। ଉଦଳା ଉପଖଣ୍ଡ ସଭାପତି ରମାକାନ୍ତ ନାୟକଙ୍କ ତତ୍ତ୍ୱାବଧାନରେ ସମ୍ପାଦକ ଅମିତ କୁମାର ପୃଷ୍ଟି, ମୟୂରଭଞ୍ଜ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ବିଭାଗ ସଭାପତି ଡକ୍ଟର ଖଗେଶ୍ୱର ସିଂହ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ନାରାୟଣ ପୃଷ୍ଟି, ଜିଲ୍ଲା ସହ ସମ୍ପାଦକ ସୁଶାନ୍ତ ବାରିକଙ୍କ ଅଧ୍ୟକ୍ଷତାରେ ଘଟ ଉତ୍ତୋଳନରେ ଏକ ବିଶାଳ କଳସ ଶୋଭାଯାତ୍ରା ବାହାରି ଉଦଳା ସହର ପରିକ୍ରମା କରି ପୂଜା ମଣ୍ଡପରେ ଘଟ ସ୍ଥାପନ କରିଥିଲେ। ରାମନବମୀ ପୂଜାରେ ପୂଜକ ସୁଦର୍ଶନ ପଣ୍ଡା ଠାକୁରଙ୍କ ନୀତିକ୍ରାନ୍ତି ପୂର୍ବକ ହୋମଯଜ୍ଞ କରି ନବମୀ ପୂଜା ସମ୍ପାଦନ କରିଥିବା ବେଳେ ସନ୍ଧ୍ୟା ସମୟରେ ମଣି ନାଗେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଡକ୍ଟର ସନତ କୁମାର ଦାସଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ହେବା ବୋଲି ସମ୍ପାଦକ ଅମିତ ପୃଷ୍ଟି ସୂଚନା ପ୍ରଦାନ କରିଛନ୍ତି। କୋଭିଡ ପାଇଁ 2 ବର୍ଷ ହେବ ରାମନବମୀ ଉଦଳାରେ ପାଳନ ହୋଇପାରି ନଥିବା ବେଳେ 2 ବର୍ଷ ପରେ ରାମନବମୀ ଉଦଳାରେ ପାଳନ ହେବା ନେଇ ପିଲାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଉଦଳା ଏନ୍ଏସିରେ ଅଧ୍ୟକ୍ଷା ପ୍ରମିଳା ପଣ୍ଡା ଓ ଉଦଳା 9 ନମ୍ବର ୱାର୍ଡର ୱାର୍ଡ କାଉନସିଲର ଶୁଭଦୀପ ମହାନ୍ତି ଏହି ରାମନବମୀ ପୂଜାରେ ଯୋଗଦାନ କରି ବିଶ୍ୱ ହିନ୍ଦୁ ପରିଷଦ ଉଦଳାର ସଦସ୍ୟମାନଙ୍କୁ ଉତ୍ସାହିତ କରିଥିଲେ।
Royalty free music for marketing and promotional videos.
Mayurbhanj ଜିଲ୍ଲା ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।